ହାଟଡି ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଲେଜର ଅଧ୍ୟକ୍ଷ ଚିତ୍ତରଞ୍ଜନ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହାଟଡି ପଞ୍ଚାୟତର ସରପଞ୍ଚ ଚିନ୍ମୟ ନାୟକ ମୁଖ୍ୟ ଅତିଥି ଭାବେ ପ୍ରମୁଖ ଯୋଗଦେଇ ସାମାଜିକ ସେବା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଲେଜ ଛାତ୍ରଛାତ୍ରୀମାନେ ହାଟଡି, ଜଳକଳଙ୍ଗ ପ୍ରଭୃତି ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ହେଉଥିବା ପରିବେଶ ପ୍ରଦୂଷିତ ସମ୍ପର୍କରେ ବୁଝାଇବା ସହିତ ପ୍ଲାଷ୍ଟିକ ବର୍ଜନ କରିବାକୁ ସଚେତନ କରିଥିଲେ। ପରେ ତହସିଲ କାର୍ଯ୍ୟାଳୟ ଓ ପଞ୍ଚାୟତ ଅଫିସ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରି ପରିବେଶ ସୁସ୍ଥ ରହିଲେ ମାନବ ଜୀବନ ସୁସ୍ଥ ରହିବ ବୋଲି ସଚେତନ କରାଇଥିଲେ। ନୋଡାଲ ଅଫିସର ପ୍ରାଧ୍ୟାପକ ବିଜୟ କୁମାର ନାୟକ ସ୍ୱାଗତ ଭାଷଣ, ଅଧ୍ୟାପକ ଅଜୟ କୁମାର ଦାସ, ଗୌରାଙ୍ଗ ଚରଣ ନାୟକ, ବିଶ୍ୱରଞ୍ଜନ ଜେନା, ଖେଳ ଶିକ୍ଷକ ଅବିନାଶ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଶଙ୍ଖୁଆ। ଆଜି ଆମ ବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା ଓ ମୋ ଓଡ଼ିଶା କାର୍ଯ୍ୟକ୍ରମ ଚାଲି ଆସୁଛି। ଆଗରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇସାରିଛି। ଆଜି ଆମର ସ୍ୱଚ୍ଛତା ବିଷୟରେ ଏକ ଅଭିଯାନ ଚାଲିଛି, ଯେଉଁଥିରେ କି ଆମେ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବାକୁ ଚାହୁଁଛୁ ଏବଂ ହାଟଡ଼ି ଗ୍ରାମ ପଞ୍ଚାୟତ, ତହସିଲ ଆଦି ସ୍ଥାନ ଗୁଡ଼ିକୁ ଆମେ ସଫା କରିବା ପାଇଁ ଯାଉ। ମାଧ୍ୟମରେ, ଏହି ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବୁ ଯେ ପ୍ଲାଷ୍ଟିକ୍ର ବ୍ୟବହାରକୁ କମେଇବେ ଏବଂ ତା ସହିତ ପରିବେଶକୁ କେମିତି ପ୍ରଦୂଷଣ ମୁକ୍ତ ରଖିବେ, ସେଥିପାଇଁ କିଛି ତାଙ୍କୁ ସୂଚନା ପ୍ରଦାନ କରିବୁ।
ପ୍ରିୟଦର୍ଶିନୀ ଜେନା, ହାଟଡି ଆଞ୍ଚଳିକ ମହାବିଦ୍ୟାଳୟର ପ୍ରଥମ ବର୍ଷ +3ର ଛାତ୍ରୀ ଅଟେ। ଆଜି ଆମ ଆଞ୍ଚଳିକ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ସେମାନେ ଏଇ ପାଖଆଖ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହୀ ଅଛନ୍ତି ଏବଂ ଲୋକମାନଙ୍କୁ ସୂଚନା ଦେବାକୁ ଚାହୁଁଛନ୍ତି ଯେ ପ୍ଲାଷ୍ଟିକ କେମିତି ଜୀବନରେ ଭୟଭୀତ ଅବସ୍ଥାରେ ଆସି ପହଞ୍ଚିଛି। ତେଣୁ ଆମେ ସମସ୍ତେ ମିଶି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପଦକ୍ଷେପ ନେଉଛୁ।
ଓଡ଼ିଶା, ଯୁବ ଓଡିଶା, ନୂତନ ଓଡ଼ିଶା, ଆମ ନବୀନ ଓଡିଶା। ଆମ ମହାବିଦ୍ୟାଳୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲୁଅଛି। ଆମେ ନିଜେ ସଚେତନ ରହିବା, ଆମ ପରିବେଶକୁ ସଚେତନ କରିବା। ନିଜେ ପରିଷ୍କାର ରହିଲେ ଆମ ଦେଶ, ଆମ ପରିବାର ସବୁ ପରିଷ୍କାର ରହିବ। ଯେ ପ୍ଲାଷ୍ଟିକ କେହି ବ୍ୟବହାର କରିବେ ନାହିଁ, ସମସ୍ତେ କପଡ଼ା ବ୍ୟାଗ୍ ବ୍ୟବହାର କରିବେ। ଅଯଥା ପ୍ଲାଷ୍ଟିକ ବ୍ୟବହାର କରି ପରିବେଶ ପ୍ରଦୂଷଣ କରନ୍ତୁ ନାହିଁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
72 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।